ନାଟୋ ସଦସ୍ୟ ହେବାର ଭାଙ୍ଗିଲା ମୋହ, ପୁଟିନଙ୍କ କଥାରେ ରାଜି ଅଛନ୍ତି କି ଜେଲେନ୍ସ୍କି? ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ବୁଝାମଣା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ସେନା ଆଗରେ ଆଉ ଅଧିକ ଦିନ ତିଷ୍ଠି ରହିବା ନେଇ ଆଶା ନ ଦେଖି ଜେଲେନ୍ସ୍କି ବୁଝାମଣା କରିବାକୁ ରାଜି ହୋଇଛନ୍ତି। ସେ କହିଛନ୍ତି, ତାଙ୍କର ଆଉ ନାଟୋ ସଦସ୍ୟତା ପାଇଁ ଆଗ୍ରହ ନାହିଁ। ଏହାସହ ଯେଉଁ ଦୁଇଟି ରୁଷ ସପକ୍ଷବାଦୀ ଏବଂ ୟୁକ୍ରେନ୍ ବିଚ୍ଛିନ୍ନତାବାଦୀ ଅଞ୍ଚଳକୁ ରୁଷ ରାଷ୍ଟ୍ରପତି ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଇଥିଲେ, ତାହାକୁ ମାନିନେବାକୁ ସେ ରାଜି ଅଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଜେଲେନ୍ସ୍କି କହିଛନ୍ତି, ସେ ବୁଝିସାରିଲେଣି ନାଟୋ ୟୁକ୍ରେନ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଆମେରିକା ନେତୃତ୍ୱାଧୀନ ମେଣ୍ଟ ବିବାଦରେ ପଶିବାକୁ ଏବଂ ରୁଷ ସହ ମୁହାଁମୁହିଁ ହେବାକୁ ଡରୁଛୁ। ଏଭଳି ସ୍ଥିତିରେ କଥାବାର୍ତ୍ତା ପାଇଁ ରାଜି ଥିବା Zelensky କହିଛନ୍ତି।
Всім доброго ранку, українці.
ସେପଟେ ଯୁଦ୍ଧ ଭିତରେ ମାନବିକତାକୁ ବଞ୍ଚାଇବାର ପ୍ରୟାସ ଚାଲିଛି। ଆଜି ମଧ୍ୟ ଅସ୍ତ୍ରବିରତି ନେଇ ରୁଷ ଘୋଷଣା କରିଛି। ହ୍ୟୁମାନିଟାରିଆନ୍ କରିଡର ଜରିଆରେ ଲୋକଙ୍କୁ ଉଦ୍ଧାର ପାଇଁ କିଭ୍ ସମେତ 5 ସହରରେ ରୁଷ ଅସ୍ତ୍ରବିରତି ଘୋଷଣା କରିଛି। ତେବେ ଉଭୟ ପକ୍ଷ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଅଭିଯୋଗ ମଧ୍ୟରେ ରୁଷ ଏହି ଘୋଷଣା କରିଛି।
Росія на світову спільноту перетворюється в аналог так званого
ଚେର୍ନିଭି, ସୁମି, ଖାର୍କିଭ୍, ମାରିଓପୋଲ ଏବଂ ଜାପୋରିଝାଜିଆ ପର୍ଯ୍ୟନ୍ତ ହ୍ୟୁମାନିଟାରିଆନ୍ କରିଡର ଯୋଗାଇ ଦେବା ପାଇଁ ରୁଷ ପ୍ରସ୍ତୁତ ଥିବା କହିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଗୋଟିଏ ପରେ ଗୋଟିଏ ଛାତି ଥରାଇ ଦେବା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ୟୁକ୍ରେନ୍ର ସୁମି ସହରରେ ଥିବା ଏକ ବିଲ୍ଡିଂ ଉପରେ ପ୍ରାୟ 5 କ୍ୱିଣ୍ଟାଲ ଓଜନର ବୋମାମାଡ଼ କରିଛି ରୁଷିଆ। ଏହି ବୋମାମାଡ଼ ଯୋଗୁଁ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ସମ୍ପୃକ୍ତ ବିଲ୍ଡିଂ। ଫଳରେ 2 ଜଣ ଶିଶୁଙ୍କ ସମେତ 18 ଜଣଙ୍କର ମୃତ୍ୟୁ ହୋଇଛି। ଜନବସତି ଅଞ୍ଚଳରେ ରୁଷ ସେନା ଆକ୍ରମଣ ଜାରି ରଖିଥିବା କହିଛନ୍ତି ୟୁକ୍ରେନ୍ ସରକାର। ତେବେ କୌଣସି ଜନବସତି ଅଞ୍ଚଳକୁ ସେନା ଟାର୍ଗେଟ କରୁନାହିଁ ବୋଲି ବାରମ୍ବାର କହିଆସିଛି ରୁଷିଆ। ଆଉ ୟୁକ୍ରେନ୍କୁ ବଞ୍ଚାଇବାକୁ ଜେଲେନ୍ସ୍କି ରାଜି ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।